ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ମୋର ପ୍ରିୟ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଏଇ ଦକ୍ଷିଣେଶ୍ୱରଙ୍କ ପାଖରେ ମୁଁ ଗୋଟିଏ ଛୋଟିଆ ହୃଦୟର କଥା କହିବାକୁ ଚାହେଁ। ଏଠି ଦେଖୁଛନ୍ତି ଯେଉଁ ଘୋଡ଼ା ଉପରେ କଳ୍କୀ ରାମଙ୍କର ଫଟୋ, ତାର ଗୂଢ଼ ରହସ୍ୟ ରହିଛି ଏବଂ ତା ସହିତ ଗରୁଡ଼ଙ୍କର ଯେଉଁ ସ୍ଥାପନା କରାଯାଇଛି ତାର ଗୂଢ଼ ରହସ୍ୟ ରହିଛି। ସେ ଗୂଢ଼ ରହସ୍ୟ ବିଷୟରେ ମୁଁ ଆପଣମାନଙ୍କ ପାଖରେ କିଛି ହୃଦୟ ଆଉ ମନର କଥା କହିବାକୁ ଚାହେଁ। ଆମର ଯେ ବରେଣ୍ୟ ପଞ୍ଚସଖା ଭକ୍ତ ବଳରାମ ଦାସ, ଅଚ୍ୟୁତାନନ୍ଦ, ଜଗନ୍ନାଥ ଦାସ, ଯଶୋବନ୍ତ ଓ ଶିଶୁ ଅନନ୍ତ, ଏ ପଞ୍ଚସଖା ମଧ୍ୟରେ ସବୁଠାରୁ ବୟସ୍କ ଥିଲେ ବଳରାମ ଦାସ। ଏ ବଳରାମ ଦାସ ଏରବଙ୍ଗରେ ଜନ୍ମଗ୍ରହଣ କରିଥିଲେ। ଏରବଙ୍ଗରେ ଜନ୍ମଲାଭ କରିବା ପରେ ସମୟରେ ପ୍ରତିଦିନ ସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଯାଆନ୍ତି। ଯିବା ସମୟରେ ତାଙ୍କୁ ଲକ୍ଷ୍ମୀଙ୍କର ଅଭିଶାପ ଥିଲା, ତ ଅମଡ଼ା ପାଟିରେ ପଡ଼ି ସର୍ପଦଂଶନ କରିବ ଏବଂ ତୁ ମୃତ୍ୟୁମୁଖରେ ପଡ଼ିବୁ। ଦିନେ ସେହି ସମୟ ଉପଗତ ହେଲା, ସର୍ପଦଂଶନ କଲା। ଏହି କ୍ଷେତ୍ରରେ ବଳରାମ ଦାସ ସର୍ପଦଂଶନରେ ଆର୍ତ୍ତ ଚିତ୍କାର କରୁଥାନ୍ତି। ନାରାୟଣ ସ୍ୱୟଂ ବିଷ୍ଣୁ ଭଗବାନ ସେ ରତ୍ନ ସିଂହାସନ ଉପରେ ଆଉ ଜଗନ୍ନାଥ ବିଦ୍ୟମାନ ହୋଇପାରିଲେ ନାହିଁ। ସଙ୍ଗେ ସଙ୍ଗେ ଗରୁଡ଼ କନ୍ଧରେ ବସି ଆସିବା ସମୟରେ ଲକ୍ଷ୍ମୀ ତାଙ୍କୁ କହିଛନ୍ତି, ମୁଁ ଯିବେ। ନାରାୟଣ ଆଉ ଲକ୍ଷ୍ମୀ ଆସି ପହଞ୍ଚିବା ସମୟରେ କଷ୍ଟରେ ଜର୍ଜରିତ ହୋଇ ବଳରାମ ଦାସ କହିଛନ୍ତି ଯେ ମା, ତୁ ଯେଉଁ କ୍ଷେତ୍ରକୁ ଆସିଲୁ ସେ ଶ୍ରୀକ୍ଷେତ୍ର, ଇଏ ବି ଗୁପ୍ତ କ୍ଷେତ୍ର ରୂପରେ ପରିଚିତ। ତେଣୁ ଲକ୍ଷ୍ମୀନାରାୟଣ ଯେଉଁ ସ୍ଥାନରେ ବିଦ୍ୟମାନ ସେ ସ୍ଥାନ ହିଁ ଶ୍ରୀକ୍ଷେତ୍ର ସାଙ୍ଗେ ସମାନ। ସେଇଥିପାଇଁ ଏ ଶିବ ମନ୍ଦିରକୁ ପୁରାତନ କାଳର ଦକ୍ଷିଣେଶ୍ୱରଙ୍କର ଶିବ ମନ୍ଦିର। ଏହି ମନ୍ଦିରରେ ଗରୁଡ଼ଙ୍କର ଫଟୋ ବିଦ୍ୟମାନ, ଜଗନ୍ନାଥ ମଧ୍ୟ ବିଦ୍ୟମାନ। ସେଇଥିପାଇଁ ଏ କ୍ଷେତ୍ରରେ ଏଇ ପୁରୁଣା ସ୍ମୃତି ଆଜି ବି ଉଜ୍ଜୀବିତ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।